ଜଣେ ଜଣେ ଚାଷୀ ଭାଇ ପ୍ରତିଦିନ 40ରୁ 50 କେଜି ୟୁରିଆ ନିଜ ଧାନ ଚାଷରେ ଦଉଛନ୍ତି, ହେଲେ ବି ଫସଲ ବଢୁନାହିଁ। କିନ୍ତୁ କିଛି ଚାଷୀ ଭାଇମାନେ ଏମିତି ବି ଅଛନ୍ତି, ଯେଉଁମାନେ 20ରୁ 25 କେଜି ୟୁରିଆ ପ୍ରତି ଏକର ଦେଇକି ବି ତାଙ୍କ ଧାନ ଦୁଇ ଗୁଣା ବାହାରୁଛି। କୃଷି ଭାଇମାନେ ୟୁରିଆ ବ୍ୟବହାର କରୁଛନ୍ତି ସତ, ହେଲେ ତାର ସଠିକ ବ୍ୟବହାର ଏବେ ଯାଏ ବୁଝି ନାହାନ୍ତି। ନମସ୍କାର, କାତ୍ୟାୟନୀ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆମ ସବୁ ଓଡ଼ିଆ କୃଷି ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ହିଁ ସେ ଠିକ୍ ସମୟ ଅଛି ଯେତେବେଳେ ଆମେ ଖରିଫର ଧାନ ଚାଷରେ ନାଇଟ୍ରୋଜେନର ସମ୍ପୂର୍ଣ୍ଣ ବ୍ୟବହାରକୁ ଠିକ୍ସେ ବୁଝିବା ଏବଂ ତାକୁ ଠିକ୍ ଭାବରେ ବ୍ୟବହାର କରିବା। ନାଇଟ୍ରୋଜେନ, ଯାହାକୁ ଆମେ ଯବକ୍ଷାରଜାନ ବି କହିଥାଉ। ଯବକ୍ଷାରଜାନକୁ ଭଲ ଭାବରେ ବୁଝିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କର ମାଟି ପରୀକ୍ଷଣ କରନ୍ତୁ। ମାଟି ପରୀକ୍ଷା କଲେ ହିଁ ଆପଣ ଠିକ୍ ମାତ୍ରାରେ ସାର ଦେଇପାରିବେ। ଏବେ ଆମେ ଜାଣିବା ଆମେ ଯବକ୍ଷାରଜାନକୁ ସଠିକ୍ ମାତ୍ରାରେ କେମିତି ବ୍ୟବହାର କରିବା। ସର୍ବପ୍ରଥମେ ଆମେ ଏକ ଆଧୁନିକ ଏବଂ ବୈଜ୍ଞାନିକ ଉପାୟ ବିଷୟରେ ଜାଣିବା। ଏହା ହେଉଛି ସାଇଟ୍ ନିର୍ଦ୍ଦିଷ୍ଟ ପୋଷକ ବ୍ୟବସ୍ଥାପନା, ଯାହାକୁ ଆମେ ଇଂରାଜୀରେ SSNM ବୋଲି କହୁ। ଏହି ପଦ୍ଧତିର ଚାରିଟି ମୂଳ ମାନଦଣ୍ଡ ଅଛି, ଯେମିତିକି ଠିକ୍ ମାତ୍ରାରେ ଦେବା, ଠିକ୍ ସମୟରେ ଦେବା, ଠିକ୍ ସ୍ଥାନରେ ଦେବା ଏବଂ ଠିକ୍ ଧରଣର ୟୁରିଆ ବ୍ୟବହାର କରିବା। ଏହି ଉପାୟକୁ କ୍ଷେତ୍ରରେ ଧାରଣ କରିବା ପାଇଁ ଆପଣଙ୍କୁ ଆପଣଙ୍କ ମାଟିର ନାଇଟ୍ରୋଜେନ ପରୀକ୍ଷଣ କରିବାକୁ ହିଁ ହେବ। ଏହି ଉପାୟ ଆମକୁ ଏହା ବି ଦର୍ଶାଇଥାଏ କି ଆମକୁ କୋଉ ସମୟରେ ଦେବା କଥା, ଯେମିତିକି ତଳି, ପିଲ ବାହାରିବା ଏବଂ ଫୁଲ ବାହାରିବା ସମୟରେ କାହିଁକି ନାଇଟ୍ରୋଜେନ ବହୁତ ଆବଶ୍ୟକ ଅଟେ। ଏହା ଥିଲା ଏକ ଉପାୟ ବିଷୟରେ। ଏହି ଉପାୟକୁ ନେଇ ଆମେ ଜାଣିବା କି ଆମେ ୟୁରିଆ ସହିତ ଆଉ କ'ଣ ଦେବା କି ସେ ୟୁରିଆର ନାଇଟ୍ରୋଜେନ ୟୁଜ୍ ଏଫିସିଏନ୍ସି, ମାନେ ସେ ନାଇଟ୍ରୋଜେନକୁ କେତେ ଭଲ ଭାବରେ ଆମ ଫସଲ ଅବଶୋଷଣ କରିପାରିବ, ସେଇ ଉପରେ ଜାଣିବା। ସବୁଠୁ ପ୍ରଥମେ ଗଭୀର ଚାଷ କରନ୍ତୁ। ଚାଷ ଲଗାଇବାର 20ରୁ 25 ଦିନ ପୂର୍ବରୁ ଭର୍ମି କମ୍ପୋଷ୍ଟ ଏବଂ ଗୋବର ଖତ ପ୍ରୟୋଗ କରନ୍ତୁ। ଏହା ସହିତ ବାୟୋ ଏନପିକେ କନସୋର୍ଟିଆ 2 କେଜି ପ୍ରତି ଏକର ଏବଂ ଜିଙ୍କ ସଲ୍ୟୁବଲାଇଜିଂ ବ୍ୟାକ୍ଟେରିଆ 2 ଲିଟର ପ୍ରତି ଏକର ହିସାବରେ ଦିଅନ୍ତୁ। ଏହା ଦ୍ୱାରା ମାଟିର ଜୀବାନ୍ତ ବଢ଼ିଥାଏ ଏବଂ ଏହା ସାର ଦ୍ରବ୍ୟକୁ ଅଧିକ ସମୟ ପର୍ଯ୍ୟନ୍ତ ଫସଲରେ ଉପଲବ୍ଧ କରାଏ। ୟୁରିଆକୁ ଆପଣଙ୍କ ମାଟି ହିସାବରେ ତିନିଟି ସ୍ପ୍ଲିଟ୍ରେ ଦିଅନ୍ତୁ। ଉଦାହରଣ ସ୍ୱରୂପ ଆମେ 17 କେଜି ୟୁରିଆ ପ୍ରତି ଏକର ଦବା। ଏହି ୟୁରିଆକୁ ପ୍ରାରମ୍ଭିକ ଟିଲରିଂ ମାନେ 14ରୁ 20 ଦିନ ମଧ୍ୟରେ ଏବଂ ମଧ୍ୟମ ଟିଲରିଂ 14ରୁ 35 ଦିନ ମଧ୍ୟରେ ଏବଂ ଗୁଚ୍ଛ ବାହାରିବାର 40ରୁ 50 ଦିନ ବିଭାଜନ ପର୍ଯ୍ୟାୟରେ ଉପଯୋଗ କରନ୍ତୁ। ଯଦି ଆମେ 17 କେଜି ପ୍ରତି ଏକର ୟୁରିଆ ଦେଉଛନ୍ତି, ତାହେଲେ 22 କେଜି ପ୍ରାରମ୍ଭିକ, 22 କେଜି ଟିଲରିଂ ଏବଂ 26 କେଜି ପ୍ୟାନିକଲ ଇନିସିଏସନ ମାନେ ଫୁଲ ବାହାରିବା ସମୟରେ ଆମକୁ ଦେବା ଉଚିତ। ଏହା ସହିତ ଏକ ବୋରି ଡିଏପି ବାସାଲ ଡୋଜ୍ ହିସାବରେ ଦିଅନ୍ତୁ। ଏହା ଥିଲା ନାଇଟ୍ରୋଜେନ ମାନେ ଯବକ୍ଷାରଜାନର ସଠିକ ବ୍ୟବହାର ବିଷୟରେ। ଏବେ କୃଷି ଭାଇମାନେ ଦେଖନ୍ତୁ, ଆମର ଗୋଟେ ବହୁତ ବଡ଼ ଭୁଲ ଧାରଣା ରହିଛି କି ଆମେ ଯେତେ ବେଶୀ ୟୁରିଆ ଦବା, ଆମ ଫସଲ ସେତେ ବେଶୀ ସବୁଜ ଏବଂ କୋମଳ ହବ। କିନ୍ତୁ ଏହା ଆମେ ଭୁଲ ଭାବିଥାଉ। ଫସଲ ଯଦି ଦରକାରଠୁ ବେଶୀ କୋମଳ ଏବଂ ସବୁଜ ହୋଇଯାଏ, ତେବେ କାଣ୍ଡବିନ୍ଧା ପୋକ, ଚକଡ଼ା ପୋକ, ମହିଷା ରୋଗ ଏବଂ ବ୍ୟାକ୍ଟେରିଆଲ ବ୍ଲାଇଟ୍ ଭଳି ରୋଗ ଏବଂ ପୋକ ଆକର୍ଷିତ ହୋଇଥାନ୍ତି। ଆଉ ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ ଆପଣ ୟୁରିଆ ପ୍ରୟୋଗ କରୁଛନ୍ତି, ସେତେବେଳେ ବେଶୀ ପାଣି ରଖିବେନି, ନହେଲେ ସେ ୟୁରିଆ ଲିଚିଂ ହୋଇଯାଏ, ମାନେ ତାହା ମାଟି ତଳକୁ ବୋହିଯାଏ ଏବଂ ସେଇ ୟୁରିଆ ଆପଣ କିଛି କାମକୁ ଆସିବନି। ଏହା ଥିଲା ଧାନରେ ନାଇଟ୍ରୋଜେନ ବା ଯବକ୍ଷାରଜାନ ବିଷୟରେ ବହୁତ ସଂକ୍ଷେପରେ। ଆପଣମାନେ ଅଧିକ ଜାଣିବାକୁ ଚାହୁଁଥିଲେ ତଳେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆମ କୃଷି ବିଶେଷଜ୍ଞଠୁ ଫ୍ରିରେ ପରାମର୍ଶ ନିଅନ୍ତୁ ଏବଂ ଆପଣ ଆଗକୁ କ'ଣ ଜାଣିବାକୁ ଚାହୁଁଛନ୍ତି, ତାହା ଆମକୁ କମେଣ୍ଟସରେ କୁହନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।